ଡେଲାଙ୍ଗରେ ପୁଣି ରାଜନୈତିକ ହିଂସା। ହିଂସାକାଣ୍ଡରେ ଗଡ଼ିଛି ମୁଣ୍ଡ। 50,000 ଟଙ୍କା ବଦଳରେ ଟଳି ପଡ଼ିଲା ମୁଣ୍ଡ। ମୃତ ବ୍ୟକ୍ତି ହେଉଛନ୍ତି 41 ବର୍ଷୀୟ ପାଣ୍ଡବ ବେହେରା। ପିପିଲି ନିର୍ବାଚନ ମଣ୍ଡଳୀରେ କ'ଣ ବନ୍ଦ ହେବନି ନରସଂହାର? ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତରେ ଘଟିଯାଇଛି ଅଭାବନୀୟ ଘଟଣା। ଏହି ରାଜନୈତିକ ହିଂସାକାଣ୍ଡର ଶିକାର ହୋଇ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି 41 ବର୍ଷୀୟ ପାଣ୍ଡବ ବେହେରା। ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ଦିନ ତଳେ ବିଜେପି କର୍ମୀଙ୍କ ଦ୍ୱାରା ପାଣ୍ଡବଙ୍କୁ ଭୋଟ ଦେବା ପାଇଁ ପ୍ରଲୋଭନ ଦେଖାଇ 50,000 ଟଙ୍କା ଦିଆଯାଇଥିଲା। ଏହି ଘଟଣାର ପରବର୍ତ୍ତୀ ସମୟରେ ପାଣ୍ଡବ ନିଜ ସମ୍ପର୍କୀୟ ଏବଂ ପାଖ ପଡ଼ୋଶୀଙ୍କୁ ଅବଗତ କରାଇଥିଲେ। ପରେ ଏ ସମ୍ପର୍କରେ ନିଷ୍ପତ୍ତି କ୍ରମେ ମିଳିଥିବା ଟଙ୍କାକୁ ଫେରାଇ ଦେଇଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ 11 ତାରିଖ ଦିନ ଦେଓପୁର ଶାସନର 3 ଜଣ ବ୍ୟକ୍ତି ପାଣ୍ଡବ ବେହେରାଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ। ସେହି ସମୟରେ ଘଟଣାସ୍ଥଳରେ ତାଙ୍କ ସାନ ଝିଅ ପହଞ୍ଚି ବାପାଙ୍କୁ ଆକ୍ରମଣ କରୁଥିବାର ଦେଖି ବିରୋଧ କରିଥିଲେ, କିନ୍ତୁ ଆକ୍ରମଣକାରୀ ଅତ୍ୟନ୍ତ ନୃଶଂସ ଭାବେ ଆକ୍ରମଣ କରିଚାଲିଥିଲେ। ପରିସ୍ଥିତି ଏପରି ଉପୁଜିଥିଲା ଯେ ଆକ୍ରମଣକାରୀମାନେ ତାଙ୍କ ଝିଅଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଶେଷରେ ପାଣ୍ଡବଙ୍କ ପରିବାର ଲୋକେ ଆସି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଆଜି ସକାଳ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏହି ମୃତ୍ୟୁର ଖବର ଶୁଣିବା ପରେ ପୁରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏଭଳି ନିର୍ବାଚନୀ ହିଂସା ସାମ୍ନାକୁ ଆସିବା ପରେ ଗ୍ରାମରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଛି। ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଡେଲାଙ୍ଗ ଥାନାରେ 3 ଜଣଙ୍କ ନାମରେ ଏତଲା ଦିଆଯାଇଛି। ପିପିଲିରୁ ମନୋରଞ୍ଜନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।